ର୍ୟାକେଟ୍ ବିଷୟରେ ଏତିକି କହିବାକୁ ଚାହୁଁଛି ଯେ ର୍ୟାକେଟ୍ ନାଁକୁ ନେଇକି ଆପଣ ଯାଆନ୍ତୁନି। ର୍ୟାକେଟ୍ କ'ଣ ପାଇଁ ଘଟଣା ର୍ୟାକେଟ୍ ନାଁଟା ହେଇଛି, ସେଇଟାକୁ ନେଇକି ଫିଲ୍ମଟା ହେଇଛି। ସେଥିପାଇଁ ଆପଣ ର୍ୟାକେଟ୍ ନାଁଟାକୁ ଯାଇକି କୌଣସି ର୍ୟାକେଟ୍ ସଂସ୍ଥା ବୋଲି ଭାବନ୍ତୁନି। ଷ୍ଟୋରିଟାର ଗତିପଥକୁ ନେଇକି ର୍ୟାକେଟ୍ ନାଁ ଦିଆହେଇଛି ମୁଭିଟାର।
ଫିଲ୍ମରେ ଟ୍ୱିଷ୍ଟ କ'ଣ ରହିଛି?
ସେଇଟା ତ ଆପଣ ଦେଖିଲେ ହିଁ କହିପାରିବେ ଯେ କ'ଣ ଟ୍ୱିଷ୍ଟଟା ରହିଛି। ହଁ, ଗୋଟେ ଖାଲି ହିଣ୍ଟସ୍ ଦେଇପାରିବି ଯେ ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ମିର୍ଚ ମସଲା ଅଛି। ମାନେ ଆପଣ କହିପାରିବେ ଗୋଟେ ବୟସ୍କ ଲୋକ କିମ୍ବା ଗୋଟେ କମ୍ ୟୁଥ୍ର କିମ୍ବା ଗୋଟେ ମିଡ଼ିୟମ୍, ସବୁ ୟୁଥ୍ ପାଇଁ ଆପଣ କିଛି ନା କିଛି ମିର୍ଚ ମସଲା ପାଇବେ।
କ'ଣ ରହିଛି ଆପଣଙ୍କର କାହାଣୀ, କ'ଣ ରହିଛି? ମାନେ ସମସ୍ତେ କୁହନ୍ତି କି ଓଡ଼ିଆ ସିନେମା ଏବେ କପି କପି କପି, କ'ଣ କପି ରହିଛି ନା ଏମିତି?
ନା, ସମସ୍ତେ କହୁଛନ୍ତି ଯେ କପି କପି, ବଟ୍ ଏଇନା ଆଫ୍ଟର କରୋନା ଓଡ଼ିଆ ସିନେମା ଯେମିତି ଗୋଟେ ବୁଷ୍ଟ ଅପ୍ ହେଇକି ଗୋଟେ ଚାଲିଛି, ଆଉ ବହୁତ ସୁନ୍ଦର ସୁନ୍ଦର କାହାଣୀ, ବହୁତ ବହୁତ ନୂଆ କାହାଣୀ, ମୌଳିକ କାହାଣୀକୁ ନେଇକି, ଆମର ପୁରୁଣା କାହାଣୀକୁ ନେଇକି ବି ତିଆରି ହେଉଛି ସିନେମା। ଏଇଟା ବି ସେଇଭଳିଆ ହିଁ ଗୋଟେ ସିନେମା ଯେଉଁଥିରେ କି ଆପଣ ମୌଳିକତା ପାଇବେନି, କିନ୍ତୁ ଏଇଟାରେ ଆପଣ କିଛିଟା ନୂଆ ଜିନିଷ ପାଇବେ। ଷ୍ଟୋରି ବହୁତ କମ୍, ତାକୁ କିଏ କେମିତି ଟ୍ୱିଷ୍ଟ କରିକି ଆପଣଙ୍କୁ ପ୍ରେଜେଣ୍ଟ କରୁଛି, ପ୍ରେଜେଣ୍ଟେସନଟା ଉପରେ ଡିପେଣ୍ଡ କରେ। ଏଇଟାରେ ଆମେ ପ୍ରେଜେଣ୍ଟ ଆପଣଙ୍କୁ ଗୋଟେ ନୂଆ ଗୋଟେ ସମଥିଙ୍ଗ ଡିଫରେଣ୍ଟ ଟେଷ୍ଟର ଗୋଟେ ମିର୍ଚ ମସଲା ଦେଇକି ଗୋଟେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଆଉ କହିପାରିବି ଯେ କାହାଣୀ ଆପଣଙ୍କୁ କେବେ ବି ଖରାପ ଲାଗିବନି, ଆଉ ପ୍ରେକ୍ଷାଳୟରେ ଯାଇକି ଆସିଲା ପରେ ଆମେ କେବେ କହିବେନି ଫିଲ୍ମଟା ଖରାପ ଲାଗିଛି ବୋଲି। ଫିଲ୍ମଟା ଅଲୱେଜ୍ ଭଲ ହିଁ ଲାଗିବ ବୋଲି, ମାନେ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ ଏତେ ବର୍ଷ କ୍ୟାରିୟର ଭିତରେ ମୁଁ କହିବି ଯେ ଫିଲ୍ମଟା ଗଲା ଆପଣ ଜାଣିପାରିବେ ଯେ ନା, ହଁ, ଫିଲ୍ମଟା ଭଲ ଲାଗୁଛି, ଖରାପ କହିବେନି।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦେଖନ୍ତୁ, ଦର୍ଶକ ହିଁ ଭଗବାନ, ତ ସେମାନଙ୍କୁ ଭଲ ପାଇବା ଆଉ ତାଙ୍କ ଆଶୀର୍ବାଦ ନିହାତି ଦରକାର। ସୋ ପ୍ଲିଜ୍, ଆଉ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି ଯେ ହାତ ଯୋଡ଼ିକି ଯେ ଆପଣମାନେ ପ୍ଲିଜ୍ ଫିଲ୍ମ ଟିକେ ଦେଖନ୍ତୁ, ତାପରେ ଆପଣଙ୍କ ମତାମତ ଦିଅନ୍ତୁ। Thank you.